Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କୁ ପଢ଼େଇବି ମ୍ୟାଥମେଟିକ୍ସର ଗୋଟେ ଭାଇଟାଲ ପାର୍ଟ, ଯେଉଁଟାକି ମୁଁ ଅଲରେଡ଼ି ବହୁତ ଭିଡ଼ିଓ ବନେଇ ସାରିଛି। କିନ୍ତୁ ମୁଁ ଆଜି ଆପଣଙ୍କୁ କିଛି କମ୍ବାଇନ୍ ଟ୍ରିକ୍ସ ଶିଖେଇବି, ଯେଉଁଟାକି ଗୋଟିଏ ଭିଡ଼ିଓ ରହିବ ସବୁ ଗୁଡ଼ାକ, ଆଉ ସେଗୁଡ଼ାକ ଆପଣଙ୍କୁ ବହୁତ ହେଲ୍ପ କରିବ। କାହିଁକିନା ଆପଣ ମ୍ୟାଥରେ ଯେତେ ବି ଷ୍ଟ୍ରଙ୍ଗ ହେଇଥାନ୍ତୁ, ଯଦି ଆପଣ କାଲକୁଲେସନରେ ଯଦି ୱିକ୍ ଅଛନ୍ତି, ତେବେ ବି ଆପଣ କେବେ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ କ୍ରାକ୍ କରିପାରିବେ ନାହିଁ। ତେଣୁ ଆପଣଙ୍କୁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିଲେ ଯଦି, ଆପଣ ନିଶ୍ଚିତ ଭାବରେ କାଲକୁଲେସନରେ ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତେଣୁ ମୁଁ କାଲକୁଲେସନର କିଛି ଟ୍ରିକ୍ସ ଆପଣଙ୍କୁ ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ରହିଛି ଆପଣଙ୍କୁ ସ୍କୋୟାର। ସ୍କୋୟାରର କେତେଟା କଣ୍ଡିସନ ଶିଖେଇବି ଆଉ କେତେଟା ହେଉଛି ୟୁନିଭର୍ସାଲ ଟ୍ରିକ୍ ଶିଖେଇବି, ଯେ ସବୁ ସ୍କୋୟାର ପାଇଁ ବି ୟୁଜ୍ ହେବ। ହେଲା, ଦେଖନ୍ତୁ, କିଛି କଣ୍ଡିସନରେ ଯେଉଁ ସଂଖ୍ୟାର ଏକ ଘରେ 5 ଥିବ ବା ଡାହାଣ ସାଇଡ୍ରେ 5 ଥିବ, ସେ ଗୁଡ଼ିକ ସ୍କୋୟାର ବାହାର କରିବା ପାଇଁ ବହୁତ ଇଜି। ଆଉ ସେଇ ଇଜି ଟ୍ରିକ୍ଟାକୁ ଆପଣଙ୍କ ଶିଖିଥିଲେ ଆପଣଙ୍କୁ ସେ ସଂଖ୍ୟାର ମୁଖସ୍ଥ କରିବା ବା ଗୁଣନ କରିବାର ଆବଶ୍ୟକତା ପଡ଼ିବ ନାହିଁ, ପେନ୍ ପେପର ଆବଶ୍ୟକତା ପଡ଼ିବ ନାହିଁ। ଦେଖନ୍ତୁ, ଏ ଗୋଟେ ସଂଖ୍ୟା ନେଇ ଯେମିତି 25, 25ର ଡାହାଣ କ'ଣ ରହୁଛି? 5 ରହୁଛି। ତେଣୁ ଏକୁ ଆପଣ ଯଦି ସ୍କୋୟାର ବାହାର କରିବେ, ବହୁତ ଇଜିରେ ବାହାରିବ। କେମିତି ବାହାରିବ ଦେଖନ୍ତୁ। ଡାହାଣ ସାଇଡ୍ରେ 5, ମୁଁ 5ର ସ୍କୋୟାର ଲେଖିଦେବି ଡାଇରେକ୍ଟ। 5ର ସ୍କୋୟାର ଆପଣ ମୋର କରିପାରିବେ 25 ହେଲା। ଏ ଯୋଉ 2 ଅଛି, 2ର ପରବର୍ତ୍ତୀ ସଂଖ୍ୟା 3 ହେଲା। 2ର ପରବର୍ତ୍ତୀ ସଂଖ୍ୟା 3 ସହିତ ଗୁଣନ କରିକି ଲେଖିଦେବେ 6 ହେଇଗଲା 25ର ସ୍କୋୟାର। ଦେଖନ୍ତୁ କେତେ ସହଜ। ଆଉ ଏଗୁଡ଼ାକ ପକେଇକି ଆପଣ ଯେକୌଣସି ବି କୌଣସି ସଂଖ୍ୟା ଯାହାର ଏକ ଘରେ 5, ତାର ସ୍କୋୟାର ବାହାର କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ ନେଉଛି 35 ହେଲା। 35ର ଡାହାଣ ପଟରେ ସେଟା ସ୍କୋୟାର, ଡାହାଣ ପଟରେ 5 ରହୁଛି। 5ର ସ୍କୋୟାର କେତେ ନା 25। 3ର ପରବର୍ତ୍ତୀ ସଂଖ୍ୟା କେତେ ହବ ନା 4 ହେଲା। ତା 3 ଆଉ 4 ଗୁଣ ଦେବା, 12 ହେଲା। ବାହାରିଗଲା ଆପଣଙ୍କର 35ର ସ୍କୋୟାର। ଠିକ ସେମିତି ମୁଁ ନେଉଛି ଆପଣଙ୍କର 45 ହେଲା। ଏମିତି ଚାରି ପାଞ୍ଚଟି ଏକ୍ଜାମ୍ପଲ ନେଉଛି। 45, 45ର ରାଇଟ୍ରେ କ'ଣ ରହୁଛି ନା 5 ରହୁଛି। 5ର ସ୍କୋୟାର 45, 5ର ସ୍କୋୟାର 25। 4 ପରବର୍ତ୍ତୀ ସଂଖ୍ୟା 5, ମାନେ 4 ଇଣ୍ଟୁ 5 20 ବାହାରିଗଲା। ନେଉଛି ମୁଁ ସେମିତି 75, 5ର ସ୍କୋୟାର ହେଉଛି 25, 7ର ପରବର୍ତ୍ତୀ ସଂଖ୍ୟା 8, 7 ଅଷ୍ଟା 56 ବାହାରିଗଲା ସ୍କୋୟାର। ତ ଏମିତି ଆପଣଙ୍କର ଏକ ଘର ସଂଖ୍ୟା ବା ଡାହାଣ ପଟେ ଯାହାର 5 ଅଛି, ଏଇ ଫର୍ମୁଲା ଆପଣ ଆପ୍ଲାଏ କରିକି ତାର ସ୍କୋୟାର ବାହାର କରିପାରିବେ। ଏବେ ମୁଁ ନେଉଛି ଆପଣଙ୍କର ଆଉ ଗୋଟେ କଣ୍ଡିସନ ହେଲା। ଆଉ ଗୋଟେ କଣ୍ଡିସନ ଯେମିତିକି 50ର ନିୟରେଷ୍ଟ ସଂଖ୍ୟା। ସପୋଜ ମୁଁ ନେଉଛି 47ର ସ୍କୋୟାର। 47ର ସ୍କୋୟାର ଯେତେବେଳେ ଆପଣ ନେବେ, ସେତେବେଳେ ଗୋଟିଏ କଥାକୁ ଆପଣ ଧ୍ୟାନ ରଖିବେ, ସେଟା ହେଲା 25। ତାକୁ ମାଇଣ୍ଡ ଭିତରେ ରଖିକି ଆପଣ କାଲକୁଲେସନ କରିବେ। 25 କାହିଁକି ନେଉଛି 25, ଆପଣ ପରେ ଜାଣିପାରିବେ। ଦେଖନ୍ତୁ, 25 ନେଲେ ଆପଣଙ୍କୁ 25ଟା ୟୁଜ୍ କରିକି ଆପଣଙ୍କୁ ବହୁତ ଇଜିରେ କାଲକୁଲେସନ କରିପାରିବେ। ଦେଖନ୍ତୁ କେମିତି କରିବେ। ଏଟା ଦେଖନ୍ତୁ, 50ଟାର କେତେ ସାନ ଅଛି? 3 ସାନ ଅଛି ହେଲା। ତେଣୁ 3ର ସ୍କୋୟାର ଏଠି ଲେଖିଦେବେ 9। ଆପଣ ଯେତେବେଳେ 3ର ସ୍କୋୟାର କୌଣସି ସଂଖ୍ୟା ସ୍କୋୟାର ବାହାର କରନ୍ତି, ୟୁନିଟ୍ ଡିଜିଟ୍ ଆସୁଛି, ତାପରେ 09 ଲେଖିବେ ହେଲା। ଏବେ ଦେଖନ୍ତୁ, ଏ 50ଟାର କେତେ ସାନ ଅଛି? 3 ସାନ ଅଛି। ବର୍ତ୍ତମାନ 25ରୁ 3 ମାଇନସ୍ କରିକି ଲେଖିଦେବା 22। ଆପଣଙ୍କର ବାହାରିଗଲା ସ୍କୋୟାର। ଆପଣ ମଲ୍ଟିପ୍ଲାଏ କରିକି ଟେଷ୍ଟ ବି କରିପାରନ୍ତି, ଏହା ଠିକ୍ ଅଛି କି ନାହିଁ। ନିଶ୍ଚିତ ଭାବରେ ଏହା ଠିକ୍ ଥିବ। ହେଲା। ସେମିତି ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି 46। 46, 46ଟା 50ଟା କେତେ କମ୍ ଅଛି ନା 4 କମ୍ ଅଛି ହେଲା। 4 କମ୍ ଅଛି ମାନେ 4 ସ୍କୋୟାର ଆମେ ଲେଖିଦେବା ଏଠି 16। ଯଦି 4 କମ୍ ଅଛି, ଆମେ 25ରୁ 4 କମେଇକି ଲେଖିଦେବା। 25ରୁ 4 କମେଇଦେଲେ 21। ଏତିକି ହେବ ୟାର ସ୍କୋୟାର 46ର। ସେମିତି ମୁଁ ନେଉଛି 48। 48 ହେଲା। 48 ଷୋହଳ କେତେ କମ୍ ଅଛି ନା 50ର କେତେ କମ୍ ଅଛି ନା 2 କମ୍ ଅଛି ନା 2 ଦୁନେ 4 ଲେଖିବା, 04 ଲେଖିବା। ମୁଁ କହିଛି ଆପଣଙ୍କୁ, ୟୁନିଟ୍ ଡିଜିଟ୍ ଆସିଲା ତାହେଲେ 0 ଲାଗିବ। 48ଟା 50ରେ କେତେ କମ୍ ନା 2 କମ୍, 25 2 କମ୍ ଦେବା, 23 ଆସିଗଲା ଆନ୍ସର। ତ ଏମିତି ଆପଣ 50ର ନିୟରେଷ୍ଟ ସଂଖ୍ୟା ବାହାର କରିପାରିବେ। ଇଏ ହେଲା 50 ଠାରୁ କମ୍ ଥିବା ସଂଖ୍ୟା। 50 ଠାରୁ ଅଧିକା ଥିବା ସଂଖ୍ୟା ଯେମିତିକି 52। 52ର 50ର କେତେ ଅଧିକା ଅଛି ନା 2 ଅଧିକା ଅଛି। 2ର ସ୍କୋୟାର 04 ଲେଖିବା। ତେଣୁ 2 ଯଦି ଅଧିକା ଅଛି, ଆପଣ 25 2 ମିଶାଇ ଦେବେ। ଏଠି 2 ମାଇନସ୍ ହେଉଥିଲା, ଏଠି 2 ମିଶାଇ ଦେବେ। 25 2 ମିଶାଇଲେ କେତେ ହେବ ନା 27। ଏତିକି ହେବ ଏହାର ସ୍କୋୟାର। ତ ଏଇ ଫର୍ମୁଲା ଆପଣ ଆପଣାଇକି 50ର ନିୟରେଷ୍ଟ ସଂଖ୍ୟାର ଆପଣ ମଲ୍ଟି ସ୍କୋୟାର ବାହାର କରିପାରିବେ ହେଲା। ତ ମୁଁ ଆଉ ଗୋଟେ ଦେଉଛି ଆପଣଙ୍କୁ ଟ୍ରିକ୍, ଯେଉଁଟାକି ୟୁନିଭର୍ସାଲ ରହିବ, ମାନେ ଯେକୌଣସି ବି ସଂଖ୍ୟାର ଆପଣ ସ୍କୋୟାର ବାହାର କରିପାରିବେ, ଯେକୌଣସି ସଂଖ୍ୟାର, କୌଣସି ବିନା ଦ୍ୱିଧାରେ ଆପଣ ବାହାର କରିପାରିବେ କୌଣସି ସଂଖ୍ୟାର। ଦେଖନ୍ତୁ, ମୁଁ ନେଉଛି 72, 72ର ସ୍କୋୟାର। 72 ସ୍କୋୟାର ଆପଣ କ'ଣ କରିବେ? କିଛି ନାହିଁ, ଭେରି ସିମ୍ପଲ। ଯୋଉ ଦୁଇଟା ଡିଜିଟ୍ ରହିଲା, 7 ଆଉ 2, ୟାର ସ୍କୋୟାର ବାହାର କରିଦେବେ। 2ର ସ୍କୋୟାର 4। ମୁଁ କହିଛି, ଯଦି ସିଙ୍ଗଲ ଡିଜିଟ୍ ଆସେ ତାହେଲେ 0 4 ଲାଗିବେ। 7ର ସ୍କୋୟାର 49 ରହିଲା। ବର୍ତ୍ତମାନ କ'ଣ କରିବା? ଆମେ ତିନିଟା ଗୁଣିଦେବା, 7, 7, ଏ 2 ଆଉ ଇଏ 2, ଏ ତିନିଟା ଗୁଣିଦେବା। 7 ଦିନ 14, 14 ଦିନ 28। ଦେଖନ୍ତୁ, 28 ଟଙ୍କା ତଳେ ଲେଖିବା। ତଳେ ଲେଖିଲା ବେଳେ ଗୋଟେ କଥା ଧ୍ୟାନ ରଖିବେ, ଡାହାଣ ସଂଖ୍ୟାକୁ ଛାଡ଼ିକି ଆପଣ ଲେଖିବେ, ହେଲା। 7 14 ଦିନ 28, 28 ମାନେ ଶୂନ ସିଧା ରହିବ, ଏ ସିଧାରେ ରହିବ ନାହିଁ, ଡାହାଣ ସଂଖ୍ୟାକୁ ଛାଡ଼ିକି। ଏବେ ମିଶାଇ ଦିଅନ୍ତୁ, 4 8 ହେଇଗଲା ଆପଣଙ୍କର ସ୍କୋୟାର, ହେଇଗଲା କି ନାହିଁ? ତ ଏମିତି ଫର୍ମୁଲା ଆପଣ ଯେକୌଣସି ସଂଖ୍ୟାର ବି ସ୍କୋୟାର ବାହାର କରିପାରିବେ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖାଉଛି। 89, 89ର ସ୍କୋୟାର। ବର୍ତ୍ତମାନ କ'ଣ କରିବା? 9ର ସ୍କୋୟାର ଲେଖିଦେବା 81, 8ର ସ୍କୋୟାର ଲେଖିଦେବା 64, ହେଲା। ସେମିତି 89 ଆଉ 2 ଗୁଣିଦେବା, 8 9 72, 72 ଦୁନେ 144। ମୁଁ କହିଛି, ଲାଷ୍ଟ ସଂଖ୍ୟାକୁ ଛାଡ଼ିକି ଆମେ ଲେଖିବା। 144 ବାହାରିଗଲା। 1, 8 4 12, 2 ନେଲା 1, 4 4 1, 8 1 9, 6 1 7 ହେଇଗଲା ଆପଣଙ୍କ ସ୍କୋୟାର। ଆପଣ ଏହାକୁ ଟେଷ୍ଟ କରନ୍ତୁ, ଆନ୍ସର ପୁରା ଏକୁରେଟ୍ ଆସିବ, କିଛି ବି ଫରକ ଆସିବ ନାହିଁ। ଆନ୍ସର ଏକୁରେଟ୍ ହିଁ ଆସିବ, କିଛି ବି ଫରକ ଆସିବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ଲାଗି ଦେଖାଉଛି ଆପଣଙ୍କୁ। ସପୋଜ ନେଉଛି ମୁଁ 97ର ସ୍କୋୟାର। 97, 7ର ସ୍କୋୟାର କେତେ? 49। 9ର ସ୍କୋୟାର 81, ହେଲା। 9 7 63, 63 ଦୁନେ 126, ହେଲା। 126 ଲେଖିଦେଲି। 9କୁ 9, 6 7 13, 3 ହେଲା 1, 2 2 4, 8 1 9, ବାହାରିଲା ଆନ୍ସର। ଆପଣ ଏକୁ ଟେଷ୍ଟ ବି କରନ୍ତୁ, ପୁରା ଏକୁରେଟ୍ ଆନ୍ସର ଆସିବ। ଆଉ ଏଇଟାକୁ ଆପଣ ପ୍ରାକ୍ଟିସ୍ କରିଦେଲେ within 2 second to 3 second ଭିତରେ ଆପଣଙ୍କ ଆନ୍ସର ବାହାରିବ। ଆପଣଙ୍କୁ କୌଣସି ପେନ୍ ପେପର ଆବଶ୍ୟକତା ପଡ଼େ। ମୁଁ ଆପଣଙ୍କୁ ବୁଝିବା ପାଇଁ ପେନ୍ ପେପର ୟୁଜ୍ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଲିଙ୍କ ଦେଇଛି, ତାକୁ ଆପଣ ଫଲୋ କରନ୍ତୁ, ଯେଉଁଟାକି ମୁଁ ଯେଉଁ କଣ୍ଟେଣ୍ଟ ଅପଲୋଡ଼ କରୁଛି, ସେଥିରେ ବି ମୁଁ ଅପଲୋଡ଼ କରୁଛି, ଆପଣ ତାର ପାଇପାରିବେ, ତାର ଭିଡ଼ିଓ ଗୁଡ଼ାକ ଆଉ PDF ବି ପାଇପାରିବେ। Thank you for watching. Jay Hind, Jay Bharat.